ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରବିବାର, ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଆଜି ହେବ କୁଟା ଛତୁ। ମା ନେଇକି ଆସିଥିଲେ କେଉଁଠୁ କୁଟା ଛତୁ, ତ ଏବେ ବସିକି ବାଛୁଛନ୍ତି। ଛତୁ ସହ ଆଉ ଗୋଟେ ଛତୁ ଆସିଛି, ବଟମ୍ ଛତୁ। ଏଟା କୁଟା ଛତୁ ମା ବସେଇ ଦେଇଛନ୍ତି। ଛତୁ ଭଜା ଚାଲିଛି। ପାଣି ତ ପାଣି ପୁରା ପ୍ରବଳ ପାଣି ବାହାରିଛି, ତ ତାକୁ ପୁରା ଭଲସେ ଭାଜିଦେବି। ଏଇଟା ହେଉଛି କଟା ଛତୁ ଆଉ ଏଇଟା ହେଉଛି ବଟମ୍ ଛତୁ। ପଳେଇ ଆସିଲେଣି ବାଡ଼ିକୁ ଆମ୍ବ କୁଢ଼େଇବା ପାଇଁକି। ତ ଆମ୍ବ ଚଟୁଣି ଆଜି ହେବ। ତ ବହୁତ ଦିନ ହେବ ବାଡ଼ିକୁ ବି ଆସିନି ନା, ପୁରା ଏପଟ ସେପଟ ପୁରା ଅସନା ହେଇକି ବାଡ଼ି ପୁରା ପଡ଼ିଛି। କାଠ ବି ବହୁତ ପଡ଼ିଛି ଦେଖନ୍ତୁ। ତ ଚାଲନ୍ତୁ ଏବେ ଆମ୍ବ କୁଢ଼େଇବା, ଦେଖିବା ଆମ୍ବ ପଡ଼ିଛି କି ପଡ଼ିନି। ହଁ, ପଡ଼ିଛି ପଡ଼ିଛି। ତାକୁ ଆଜି ଶିଳରେ ବାଟିକି ଚଟୁଣି ହେବ। ବନେଇଥିଲେ ମା ଇଞ୍ଚଡ଼ ତରକାରୀ। ଏଠି ହେଉଛି ମସଲା ଟିକେ ଅଧିକା ହେଇଥିଲା। ମୁଁ ପଳେଇଥିଲି ବାଡ଼ିକୁ ଆମ୍ବ ଆଣିବା ପାଇଁ। ମା ଏଠି ନାଡ଼ୁଛନ୍ତି ଛତୁ। ଏଇଟା ଆଜି ପଡ଼ିଥିଲା, ଏଇଟା ବୋଧେ କାଲି ପଡ଼ିଥିଲା। ଚଟୁଣି ହେବ, ଆମ୍ବ ଚଟୁଣି। ଟାଇମ୍ରେ ଏବେ କ୍ଷୀର ଟିକେ ଗରମ କରିଦେଲି, ରିଷିବା ପ୍ରୋଟିନ୍ ପିଇବ। ତାପରେ ନନା ନେଇକି ଆସିଥିଲେ ବହୁତ ସାରା ପନିର। ଯେହେତୁ ସେଦିନ ପନିର ବନେଇଥିଲେ ଆଉ ତରକାରୀ କରିନଥିଲେ, ସେଟା ଥିଲା। ଭାବୁଛି ଆଜି ଟିକେ ଚିଲି ବନେଇଦେବି, ପନିର ଚିଲି। ଆଉ କାଲି ଯେହେତୁ ସୋମବାର, ଆଉ ବନେଇ ହେବନି। ତ ଏଠି ବି ସକାଳ ତରକାରୀ ଅଛି, ଇଞ୍ଚଡ଼ ତରକାରୀ। ତ ଚାଲନ୍ତୁ ଏବେ ପନିର ଆଉ ପନିର ଚିଲି ଆଉ ରୁଟି କରିବା। ତ ଚାଲନ୍ତୁ ଆରମ୍ଭ କରିବା ପ୍ରୋସେସ୍। ଏବେ ପନିରକୁ ପୁରା ଭଲ ଭାବରେ କାଟିନେଲି। ପୁରା ବଢ଼ିଆ ପନିରଟା, ଯେମିତି ପୁରା ଅରିଜିନାଲ୍ କୁହନ୍ତି ନା, ପୁରା ସେଇଟା। ବହୁତ ହି ବଢ଼ିଆ ପନିରଟା ହେଇଛି। ତ ଏବେ କାଟିନେଲି। ଏବେ ପିଆଜ, କ୍ୟାପ୍ସିକମ୍ ବି ପୁରା ରେଡ଼ି କରିଦେଇଛି। ଏବେ କାଟିକି ଚିଲି ବନେଇଦେବା ଫାର୍ଷ୍ଟ। ଗୋଟେ ଲାଗିଛି, ଆହୁରି ଅଧିକା ହେଇଗଲା, ରଖିଦେଲି। ଯଦି ମାନେ କାଲିକି ପରଦିନ ଆଡ଼କୁ କରିବି, ପୋଟଳ ଦେଇକି ବନାଇ ବହୁତ ବଢ଼ିଆ ଲାଗେ। ଏବେ ଫ୍ରେଣ୍ଡ ସବୁକିଛି ରେଡ଼ି କରିଦେଇଛି। ଏଠି ବି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ସବୁକିଛି ରେଡ଼ି କରିଦେଇଛି। ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣକୁ କାଟିକି ରଖିଛି। ପନିର ବି କାଟି ଦେଇଛି। ଏଠି ତେଲ ବି ଗରମ କରିନେଇଛି ଭଲ ଭାବରେ। ଏବେ ଛଣାଛଣି ଆରମ୍ଭ ହୋଇଯାଇଛି। ଏବେ ଛାଣି ଛୁଣାକି ପୁରା ରେଡ଼ି ହେଇକି ରହିଗଲା। ଏଠି ଦେଖନ୍ତୁ, ଆମର ଅଦା ଆଉ ରସୁଣକୁ ବି ଛୋଟ ଛୋଟ ଭାବରେ ପୁରା କାଟି ନେଇଛି। କାଟି ନେଇ ତ ମୋର ଛୋଟ ଗ୍ରାଇଣ୍ଡର ସହ ଆଗ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଠି କରେଇ ବସେଇ ଦେଇଛି। ଏବେ ଦେଇକି ଚିଲିଟା ଫାଷ୍ଟ କରିଦେବି। ଏବେ କ୍ୟାପ୍ସିକମ୍, ପିଆଜକୁ ହାଲକା ଟିକେ ଭାଜିଦେବି। ମୁଁ ଏଠି କଲର୍ କିଛି ବି ୟୁଜ୍ କରେନି। ଏବେ ରେଡ଼ି ହେଇଗଲା ମୋର ପନିର ଚିଲି। ବାପା ଏବେ ନେଇକି ଆସିଥିଲେ ପକୁଡ଼ି ଆଉ ଆଳୁଚପ। ଏବେ ମୁଁ ମୁଢ଼ି ଗୋଳେଇ ଦେଲି, ବାପାଙ୍କୁ ବି ଦେଇ ଦେଇଛି। ତ ବାବା ମୁଁ କେବେ ଖାଇବା ମୁଢ଼ି, ପକୁଡ଼ି ଆଉ ଆଚାର। ଚାଲ ତଳକୁ ଚାଲ, ଆସ। ଏବେ ବାବାକୁ ପାଠ ପଢ଼ିବା ପାଇଁ ନେଇ ଆସିଛି। ରୋଷେଇବାସ ସାରିକି ବାବା ଏବେ ପାଠ ପଢ଼ୁଛି। ଏଇଟା ପାଠ ପଢ଼ୁଛି ବାବା। 20 ଯାଇକି ଆପେ ଲେଖିଛି। ଲେଖ, ଏ ବି ଲେଖ, ABCD ସବୁ ଲେଖ। ସେଟା କିସ ବନେଇଲୁ? ଏରା ଆଉ ଟିକେ ବଡ଼ ବଡ଼ ଗାର ଦେବୁ ଏଠି ନା ହେଲା। ଏବେ ସମସ୍ତଙ୍କର ଖିଆପିଆ ସରିଗଲାଣି। ଏବେ ରୁମ୍କୁ ପଳେଇ ଆସିଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।